ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ଦେଖିବାକୁ ପାଇବେ, ରାକେଶ କହିବେ, ମୋ ଦି ଝିଅ ଏତେ ଭାଗ୍ୟବାନ ଯେ ଆପଣଙ୍କ ଭଳି ଭଲ ପାଉଥିବା ଆଉ ବୁଝିପାରୁଥିବା ପରିବାରଟିଏ ମିଳିଛି। ଆଉ ତାପରେ ଜେଜେବାପା କହିବେ, ନାଇଁ ରାକେଶ, ବରଂ ଆମ ପରିବାର ଏତେ ଭାଗ୍ୟବାନ ଯେ ଆମେ ତାରା ଆଉ ତାରିଣୀ ଭଳି ଦୁଇଟା ଅନମୋଲ ରତନ ବୋହୂ ପାଇଛୁ। ସେ ଦି ଜଣ ତ ଏ ପରିବାର ଭବିଷ୍ୟତ। ଆଉ ତାରା ଯୋଉ ଦିନଠୁ ଏ ଘରେ ପାଦ ଦେଇଛି, ସେ ଦିନଠୁ ଏ ପରିବାରର ଖୁସି ଦ୍ୱିଗୁଣିତ ହେଇଯାଇଛି। ଏକଥା ଶୁଣିବା ପରେ ରାକେଶ ବହୁତ ଖୁସି ହେଇଯିବେ।
ତାପରେ ମୋହିନୀ କହିବେ, ବିଦାୟ ବିଧି ଡେରି ହେଇଯାଉଛି, ବିଦାୟ ବିଧିକୁ ଶେଷ କରି ତାରା ତରୁଣଙ୍କୁ ବିଦାୟ ଦିଅନ୍ତୁ କନିକା ଦେବୀ। ଆଉ ତାପରେ ତାରିଣୀ ତାରାଙ୍କ ଆଞ୍ଜୁଳିରେ ଚାଉଳ ଦେବେ। ଆଉ ତାରା ଯେତେବେଳେ ଚାଉଳ ଗୁଡ଼ିକୁ ପଛକୁ ପକାଇବେ, ସେତେବେଳେ ତନୁଜା ତାଙ୍କ କାନି ଦେଖେଇ ଚାଉଳ ଗୁଡ଼ିକୁ ଅଟକେଇବେ। ଆଉ ତାପରେ ରାକେଶ ତାରାକୁ କୋଳେଇ ନେଇ କହିବେ, ନାଇଁ ତାରା, ତୁ ଆଉ ଜମାରୁ ବି କାନ୍ଦିବୁନି। ଆଉ ତାପରେ ତାରା କହିବେ, ଦାଦା, ତମେ ବି ଆଉ ଘରର କିଛି ବି କାମ କରିବନି, ତମର ଯାହା ବି ଦରକାର ବୀରକୁ କହିବ, ସେ ସବୁ କାମ କରିଦେବ। ଆଉ ଯାହା ପାଇଁ ତମେ ଜମାରୁ ବି ଝଗଡ଼ା କରିବନି। ଆଉ ପ୍ରତାପ କହିବେ, ହଁ ରେ ମା, ମୁଁ ତୋର ସବୁ କଥା ମାନିବି। ଆଉ ତାପରେ ତାରା କନିକା ଦେବୀଙ୍କ ପାଖକୁ ଆସି କହିବେ, ଜେଜେମା, ଏବେ ତମେ ବହୁତ ଖୁସି ଥିବ ନା? ତମ ଟେନସନ ଏବେ ଦୂରକୁ ଚାଲି ଯାଉଛି। କଥା ଶୁଣିବା ପରେ କନିକା ଦେବୀ ତାରାଙ୍କୁ କୋଳେଇ ନେଇ ବହୁତ ଜୋରେ କାନ୍ଦିବେ। ତେବେ ଫ୍ରେଣ୍ଡସ୍, ଆଜିର